ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ବିଭିନ୍ନ କଲେଜରେ ପ୍ରଥମ ଦିନରେ ବିଜ୍ଞାନ ବିଭାଗର MIL ବିଷୟରେ ପରୀକ୍ଷା କରାଯାଇଛି। ମାର୍ଚ୍ଚ 20 ଯାଏଁ ପରୀକ୍ଷା ଚାଲିବ ବୋଲି ସୂଚନା ରହିଛି। ଆଚାର୍ଯ୍ୟ ହରିହର କଲେଜର ପରୀକ୍ଷାକୁ ନେଇ କ'ଣ କହୁଛନ୍ତି ପରୀକ୍ଷାର୍ଥୀ ଏବଂ ଅଧ୍ୟକ୍ଷ, ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
ଆରମ୍ଭ ହେଇଛି ସାର୍, କ'ଣ କହିବେ? ଆଜି +2 ସାଇନ୍ସର ପରୀକ୍ଷା କ'ଣ କହିବେ ସାର୍?
ମୁଁ ଆଚାର୍ଯ୍ୟ ହରିହର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛି। ତା ସହିତ ଏଇ ଯେଉଁ ପରୀକ୍ଷା ଚାଲିଛି, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟର ସୁପରିଟେଣ୍ଡେଣ୍ଟ ଚାର୍ଜ, ଯାହାକୁ ଆମେ ଅଧୀକ୍ଷକ କହୁଛେ, ଅଧୀକ୍ଷକ ଦାୟିତ୍ୱରେ ମୁଁ ଅଛି। ତେବେ ପରୀକ୍ଷା ତ ନିହାତି ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ନିର୍ମାଣ କରୁଛି। ତେଣୁ ତାକୁ ଯେଉଁ ବିଶ୍ୱାସରେ ସରକାରଙ୍କର ଆମ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଅଛି ପରୀକ୍ଷାକୁ ସୁପରିଚାଳନା କରିବା, ମୁଁ ପ୍ରତିଶ୍ରୁତି ଦେଉଛି ଆମର ପରିସରକୁ ଠିକ୍ ଢଙ୍ଗରେ ଠିକ୍ ଭାବରେ ପରୀକ୍ଷା ପରିଚାଳନା କରିବି। କାଉନସିଲରେ ଯେଉଁ ଆମ ଉପରେ ଯେଉଁ ବିଶ୍ୱାସ ଭରସା, ଆମେ କାଉନସିଲ ଗୋଟେ ପାର୍ଟ, ସରକାର ଗୋଟେ ପାର୍ଟ, ତେଣୁ ଆମେ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ପ୍ରତିଜ୍ଞାବଦ୍ଧ। ଧନ୍ୟବାଦ।
କ'ଣ କହିବେ ପରୀକ୍ଷାକୁ ନେଇ?
ମୋ ନାଁ ବର୍ଷାରାଣୀ ଦାସ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ, +2 ସେକେଣ୍ଡ ଇୟର୍ର। ମୁଁ ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟରେ ପଢ଼େ। ଆଉ ଆଜି ଥିଲା ଓଡ଼ିଆ, ଆଜି MIL ବି କହିଲେ ଚଳିବ, MIL ଥିଲା। ଆଉ ଟିକେ ନର୍ଭସ୍ ବି ଲାଗୁଥିଲା, ଏକ୍ଜାମ୍ ଦେଲା ନର୍ଭସ୍ ଲାଗୁଥିଲା, କାରଣ ସ୍କ୍ୱାଡ଼ ଥିଲେ, ବହୁତ ଜଣ ସ୍କ୍ୱାଡ଼ ଥିଲେ, ମିନିମମ୍ 5-6 ଜଣ ସ୍କ୍ୱାଡ଼ ଥିଲେ, ବୁଲୁଥିଲେ, ପାଖାପାଖି ସବୁ ବୁଲୁଥିଲେ। ତ ବହୁତ ନର୍ଭସ୍ ଲାଗୁଥିଲା କି ହଁ ନର୍ଭସ୍ ଲାଗୁଛି, କରିପାରିବି ନା ନାହିଁ, କିନ୍ତୁ କୋଶ୍ଚିନ୍ ବହୁତ ଇଜି ଥିଲା, କରିବି ପାରିଲି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।